ନିଶ୍ଚିନ୍ତକୋଇଲି ବଜାର ବ୍ୟବସାୟୀ ସଂଘର ଭସାଣୀ ଉତ୍ସବ ମହା ଆଡ଼ମ୍ବରରେ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ନିଶ୍ଚିନ୍ତକୋଇଲି ବ୍ୟବସାୟୀ ସଂଘ ଆନୁକୂଲ୍ୟରେ ବ୍ୟବସାୟୀ ସଂଘ ଜଳନ୍ଧର ବଧ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ବଉଳ ବଜାର କମିଟିରେ ହରପାର୍ବତୀ, ବଉଳ ବଜାର ଟାଟା ଏସି ଚାଳକ ସଂଘ ପକ୍ଷରୁ ରାମ ହନୁମାନ, ବୃନ୍ଦାବନ ମାର୍କେଟରେ ରାଧାକୃଷ୍ଣ, ସେଣ୍ଟର ମାର୍କେଟ ପୂଜା କମିଟି, ତ୍ରିନାଥ ପୂଜା କମିଟି, ମହିମା ମାର୍କେଟ ପୂଜା କମିଟି, ବ୍ଲକ ଛକ ପୂଜା କମିଟି, ଶ୍ୱେତବଟ ପୂଜା କମିଟି, ଟ୍ରଲି ଚାଳକ ସଂଘ, ପଞ୍ଚାୟତ ମାର୍କେଟ ପୂଜା କମିଟି, ଜଗନ୍ନାଥ ପୂଜା କମିଟି, ଅନ୍ନପୂର୍ଣ୍ଣା ପୂଜା କମିଟି ଏହିପରି 13ଟି ପୂଜା ମଣ୍ଡପରେ ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା। ଏହି ପୂଜା ଦୁର୍ଗା ଅଷ୍ଟମୀ ଦିନଠାରୁ ଆରମ୍ଭ କରାଯାଇଥିଲା। ଏହାକୁ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ଦୀର୍ଘ 2 ବର୍ଷ ହେବ ମହାମାରୀ କରୋନା ହେତୁ ଦଶହରା ପର୍ବ ପାଳନ କରାଯାଇ ନଥିବା ବେଳେ ଚଳିତ ବର୍ଷ ଏହାକୁ ଧୁମଧାମରେ ପାଳନ କରାଯାଇଛି। ପ୍ରତ୍ୟହ ରାତିରେ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ପବିତ୍ର ଲକ୍ଷ୍ମୀ ପୂଜା ଅବସରରେ ଏହି ମେଢ଼ଗୁଡ଼ିକୁ ପଟୁଆରରେ ବିଭିନ୍ନ ବାଜା, ବାଣ, ନର୍ତ୍ତକୀ, ଘୋଡ଼ା ନାଚ ସହିତ ବଜାର ପ୍ରକମ୍ପିତ ହୋଇ ଉଠିଥିଲା। ଏହାପରେ ପର୍ଯ୍ୟାୟକ୍ରମେ ବଜାର ପରିକ୍ରମା କରି 8 ନମ୍ବର କେନାଲରେ ବିସର୍ଜନ କରାଯାଇଥିଲା। ଏହି ଭସାଣୀ ଉତ୍ସବକୁ ଉପଭୋଗ କରିବା ପାଇଁ ଆଖପାଖ ଅଞ୍ଚଳ ଓ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସିଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ମହିମା ମାର୍କେଟର ବିରାଟକାୟ ମହାବୀର ମୂର୍ତ୍ତି ନିର୍ମାଣ କରାଯାଇ ଭକ୍ତମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ମହାବୀର କ୍ଲବ ଆନୁକୂଲ୍ୟରେ ଜଗନ୍ନାଥ ପୂଜା କମିଟିର ରାଧାକୃଷ୍ଣଙ୍କ ମୃଣ୍ମୟୀ ମୂର୍ତ୍ତି ଆକର୍ଷଣୀୟ ହୋଇଥିବା ବେଳେ ପୂଜା କମିଟିର ସଭାପତି ସମୀର ରଞ୍ଜନ ଦାସ, ସମ୍ପାଦକ ଗୌରୀଶଙ୍କର ଦାସ, ଉପସଭାପତି ଶିବଶଙ୍କର ସାହୁ, ସହ ସମ୍ପାଦକ ବୁବୁ ଦାସ, କର୍ମକର୍ତ୍ତା ସୂର୍ଯ୍ୟନାରାୟଣ ସାହୁ, ଜ୍ୟୋତିରଞ୍ଜନ ସାହୁ, ବ୍ରହ୍ମଜ୍ୟୋତି ନାରାୟଣ ଦାସ, ଦେବାଶିଷ ସାହୁ, ଦୀପକ ସାହୁ, ହରିଶଙ୍କର ଦାସ, ନାରାୟଣ ସାହୁ, ଅଭିଜିତ ମହାପାତ୍ର ପ୍ରମୁଖଙ୍କ ଦ୍ୱାରା ମହା ଆଡ଼ମ୍ବରରେ ଭସାଣୀ ଉତ୍ସବ କରାଯାଇଥିଲା। ସେହିପରି ବଉଳ ବଜାର ପୂଜା କମିଟିରେ ହରପାର୍ବତୀଙ୍କ ବୃଷଭ ଉପରେ ଯାତ୍ରା ସହ ଗଣେଶ କାର୍ତ୍ତିକଙ୍କ ମୃଣ୍ମୟୀ ମୂର୍ତ୍ତି ଭକ୍ତଙ୍କୁ ଆକର୍ଷଣୀୟ କରିଥିଲା। ବଜାର କମିଟିର ସଭାପତି ପ୍ରମୋଦ ପଣ୍ଡା, ସମ୍ପାଦକ ଜୀବନାନନ୍ଦ ଦାସ ଏବଂ ସଭ୍ୟ ମନମୋହନ ଓଝା, ବିପ୍ଳବ କାପ, ଭଗବାନ ସାହୁ, ବିନାୟକ ସାହୁ, ଉତ୍ସବ ଚରଣ ସାହୁ, ଭରତ ଚନ୍ଦ୍ର ଖୁଣ୍ଟିଆ, ଗଗନ ବିହାରୀ ବରାଳ, ରଞ୍ଜନ କୁମାର ଦାସ, ହରେକୃଷ୍ଣ ରାଉତ, ରାକେଶ ସେଠୀ, ହେମନ୍ତ କୁମାର ରାଉତ, କୈଳାସ ଚନ୍ଦ୍ର ସାହୁ, ଗୌରୀଶଙ୍କର ଦାସ, ଈଶ୍ୱରଚନ୍ଦ୍ର ବେହେରା, ଦିଲ୍ଲୀପ କୁମାର ସାହୁ ପ୍ରମୁଖ ସକ୍ରିୟ ଭାଗ ନେଇ ଶୃଙ୍ଖଳାର ସହିତ ଭସାଣୀ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ମାଣ ନ୍ୟୁଜ୍।